ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଉଠି ପଡ଼ିକି ଜଲ୍ଦି ଗାଧେଇ ପଡ଼ିଥିଲି ଓ ତାପରେ ମୁଁ ଟିକେ ସଜ ହେଇଯାଇଥିଲି। ଆଉ ଏବେ ଏତେ ଯେ ଶୀତ କରୁଛି, କୁହନା କୁହନା। ମୁଁ ପୂଜାଙ୍କ କଥା କ'ଣ କହୁଛି, ମୁଁ ତ ଝିଅ ଥିଲାବେଳେ ଘରେ ଏତେ ଜଲ୍ଦି ବି ଉଠେ ନା, ପାଖରୁ ବହୁତ ଗାଳି ଶୁଣିବାକୁ ବି ପଡ଼େ।
ଲେଟ୍ରେ ଯାଇ ଉଠେ ଆଉ ମୋ ବୋଉ
କିନ୍ତୁ ଏବେ ମୁଁ ଯେହେତୁ ଘରର ବଡ଼ ବୋହୂ ହେଇଯାଇଛି, ସେଥିପାଇଁ ମୋର ଟିକେ ଦାୟିତ୍ୱ ବଢ଼ିଯାଇଛି। ତ ଫାଇନାଲି ମୁଁ ଏବେ ରେଡ଼ି ହେଇଗଲିଣି, ଠାକୁର ପୂଜା କରିବା ପାଇଁ ଯିବି। ଆଉ ଦେଖନ୍ତୁ ଏ ପାଗିଳି କେମିତି ଶୋଇଛନ୍ତି। ତ ଠାକୁର ଘରକୁ ମୁଁ ଏବେ ଆସିଲି ଆଉ ଘର ପୋଛିକି ଠାକୁର ପୂଜା କରିଥିଲି। ମୁଁ ଆଈ ଆସିକି ମୋତେ ଏଠି ପଚାରୁଛନ୍ତି, ତୁମ ଷ୍ଟାଣ୍ଡ କେତେବେଳେ ଆସିଲା ଭାଉଜ? ମତେ କ'ଣ କହିନା? ମୁଁ କହିଲି, ହଉ, ମୋର ଭୁଲ ହେଇଛି, ତମେ ଏବେ ତ ଜାଣିଲ ନା। ତାପରେ ମୁଁ ମୋର ଗ୍ୟାସ୍ ପୋଛି ଦେଇକି ମାଆଙ୍କୁ ଚାହା କରିକି ଦେଇ ଦେଇଥିଲି। ଝିଅ ଆସିଥିଲା ଆଉ କହିଲେ କି ଭାଉଜ, ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ପଖାଳ ଖାଇପାରୁନଥିଲି, ଆଜି ତୁମ ସହିତ ଖାଇବି। ଭିଡ଼ିଓଟି ଥିଲା ଆଜିର ନିତ୍ୟକ୍ରମର। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।